ପ୍ରେମିକାର ବାରିଆଡ଼େ ବାଇଡଙ୍କ, ପୁଣି ବିଛୁଆତି ବଣ। ପ୍ରେମିକାର ବାରିଆଡ଼େ ବାଇ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଷ୍ଟର କେପି। ଆଉ ଆପଣ ତ ଜାଣିସାରିବେଣି ଥମ୍ବନେଲ୍ ଦେଖିକି ଆମେ କୋଉ ଟପିକରେ କଥା ହେବା। ଆମେ କଥା ହେବା ହାପି ଭାଲେଣ୍ଟାଇନ୍ସ ଡେ। ବର୍ଷ ସାରା ଆମେ ଡିମାଣ୍ଡ ଡିମାଣ୍ଡ କରି ଯୋଉ ବର୍ଷକୁ ଅନେଇ ବସିଥିଲେ, ସେଇ ବର୍ଷ ବି ଆସିଗଲା, ମାନେ ସେଇ ଦିନ ବି ଆସିଗଲା। କୋଉ ମାସ ନା ଫେବୃଆରୀ ମାସ। ଆଉ ଫେବୃଆରୀ ମାସ ତ ଆପଣ ଜାଣିଥିବେ ତା ମାନେ କଣ। ଫେବୃଆରୀ ମାସ ମାନେ କଣ ନା ସେଇଟା ହଉଛି ଖୁମ୍ପା ଖୁମ୍ପି ଡେ। ହାପି ନାଁରେ ଆପଣ ତ କେତେ ନାଁ ଜାଣିଥିବେ, ଯେମିତି ହାପି ସରସ୍ୱତୀ ପୂଜା, ହାପି ନ୍ୟୁ ଇୟର, ହାପି ଗଣେଶ ପୂଜା, ହାପି ଜହ୍ନି ଓଷା, ହାପି ବୁଧେଇ ଓଷା। ୟାକୁ ବାଦ ଦେଲେ ଯୋଉ ଅଛି, ସେଇଟା ହେଉଛି ହାପି ଭାଲେଣ୍ଟାଇନ୍ସ ଡେ। ସେଟା ପୁଣି ଦିନେ ନୁହଁ କି 2 ଦିନ ନୁହଁ, ସେଇଟା ହଉଛି 7 ଦିନ। ଯେମିତି ପଞ୍ଚୁକର 5 ଦିନ, ସେମିତି ହଉଛି ପ୍ରେମର 7 ଦିନ। ଆଉ ରହିଲା ପଞ୍ଚୁକର 5 ଦିନରେ କଣ ନା ପଞ୍ଚୁକର 5 ଦିନ ହଉଛି ପୁରା ସାଧା, ଆଉ ଇଏ ତ ଯୋଉ 7 ଦିନ ପୁରା ଆଇଁଷ। ଆଉ ଏବେ ଆମେ ଟପିକ ଉପରକୁ ଯିବା, ହେଲା।
ଆଚ୍ଛା।
ଗୋଟେ ଗାର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡ କଲ୍ କରି କହୁଛି, ଆଉ ଧନ, ଭାଲେଣ୍ଟାଇନ ଡେ ମାସ ଆସିବ, ଆଉ ଭାଲେଣ୍ଟାଇନ ଡେ ତ ଆମେ ଓୟୋ ଯାଇପାରିବାନି। ଏଠି ବୟଫ୍ରେଣ୍ଡ ପଚାରୁଛି, କିରେ କାହିଁକି? ନା କେମିତି ଯିବା, ଯିବା କଣ ଗୋଟେ ମନା ହେଲାଣି, ଓୟୋ ଯିବା, ପୁଅ ଝିଅ ଓୟୋ ଯିବା ମନା, ଆଉ ତ ଓୟୋ ଯାଇପାରିବାନି, ଆଉ ରହିଲା କଣ କରିବା? ତାପରେ ପୁଅଟି ସେଇଠି ମାନେ ଆନ୍ସର ଦଉଛି, କିରେ ଆମ ପୁଅ ଝିଅଙ୍କ ଉପରେ ଗୋଟେ ଶନି ଗ୍ରହ ପଡିଗଲା। କିରେ ଯଦି ଆମେ ଓୟୋ ଯାଉଛେ, ସେଇଠି ପୁଅ ଝିଅ ଯିବା ମନା, ଖାଲି ସ୍ତ୍ରୀ ଆଉ ସ୍ୱାମୀ ସ୍ତ୍ରୀ ଯାଇପାରିବେ। ଆଉ ଯଦି ଆମେ ପାର୍କ ଯାଉଛେ, ଶଳା ବଜରଙ୍ଗ ଭାଇ ତଳେ ତାତିକି ଥିବେ, ଭୟ ସେକିବେ, ଭଡ଼ ଭଡ଼ କରି ସେକିବେ ଆମେ ପୁରା ମାନେ। ଆଉ ଯଦି ଆମେ ବି ଅଧିକରୁ ଅଧିକ ଯଦି ନ ମାନିକି ଭିତରେ ପଶିଗଲେ ଯାଇକି, ଇରେ ତମକୁ ଝିଅ ପିଲାକୁ ଯାହା ଯାହା କହିବେ, ଇରେ ମତେ ନେଇକି ସାଇଡରେ ମୋ ପେଣ୍ଟ ଖୋଲିକି ପିଚାକୁ କାଚି କାଚି ବାଡେଇବେ, ତାପରେ ବୁହେ ବେଜିତି କରିବେ, ତାପରେ ଛାଡ଼ିବେ। ତାଠୁ ଭଲ ଆମେ କଣ କରିବା ନା ଘରେ ଚୁଡ଼ା କଦଳୀ ଖାଇକି ଶୋଇପଡ଼ିବା।
No, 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 no.
ଆଉ ରହିଲା ଭାଇ ବଜରଙ୍ଗ ଦଳ ଭାଇ ମାନଙ୍କ କଥା। ଇରେ ଭାଇ, କୋଉଠି କିଏ ଥିବେ ବଜରଙ୍ଗ ଭାଇ ଦଳ ମାନେ, ଇ ଭାଲେଣ୍ଟାଇନ ଡେ ଆସି ଆଟାକ୍ କରିବେ ସମସ୍ତେ। ମାନେ ଦିନେ କଣ ହେଇଛି ଏମିତି ଗୋଟେ ପାର୍କରେ ହେଲା, ଉଭୟ ପୁଅ ଝିଅ ବସିଛନ୍ତି, ମାନେ ପରସ୍ପରକୁ ଚିହ୍ନୁଛନ୍ତି ବସିକି, ହେଲା। ଯେତେବେଳେ ବଜରଙ୍ଗ ଦଳ ଭାଇ ମାନେ ଆସିଛନ୍ତି ଭାଇ, ଦେଖି ସବୁ ଛାନିଆ ଦୌଡ଼ିଛନ୍ତି ଆଉ ହେଲା। ତାପରେ କଣ ହେଇଛି ନା ଆମର ଏଇ ଯୋଉ ଗୋଟେ ପୁଅ ଗୋଟେ ଝିଅ ଆଉ ଦେଖିନାହାନ୍ତି, ସିଏ ଭାଇ ବସିକି ଖୁମ୍ପା ଖୁମ୍ପି ହଉଛନ୍ତି। ସରି, ମାନେ ଭୁଲ ହେଇଗଲା, ଖୁମ୍ପା ମାନେ କଣ, ମାନେ ସେ ତା କଣ ଆଖି ଫାଖି କଣ ଦେଖୁଥିଲା ନା କଣ କହୁଥିଲା ଗୋଟେ ସେ, ହେଲା। ତାପରେ ଯଦି ବସୁଛନ୍ତି, ବଜରଙ୍ଗ ଦଳ ଭାଇମାନେ ଆସିଲେ ହେରି, ଆସିକି ପଚାରିଲେ, କିରେ ତମେ ଏଠି କଣ କରୁଛ? ଝିଅଟି ଆନ୍ସର ଦଉଛି, ତାଙ୍କ ଆଖିରେ କଣ ଗୋଟେ ପୋକ ପଡିଯାଇଥିଲା ତ, ଆଉ ମୁଁ ତା ଆଖିରୁ ପୋକଟା କାଟୁଥିଲି। ତାପରେ ସେଥିରୁ ଗୋଟେ ଅଛନ୍ତି ସେ ଭାଇ ବଜରଙ୍ଗ ଦଳ ମାନେ ଭାଇ ଯେତେବେଳେ ଆସୁଛନ୍ତି, ବିଶ୍ୱାସ କରନ୍ତୁ, ତା ସହିତ ଭାଇ ଯିଏ ବଜରଙ୍ଗ ଦଳ ଭାଇ ମାନେ ନୁହଁ, ସେମାନେ ପଳେଇଛନ୍ତି। କାହିଁକିନା ସେ କୋଉ ରାଗ କେଜାଣି ଅଛି ଭଗବାନ ଜାଣନ୍ତି, କି ରାଗ ଗୋଟେ ଅଛି, ସବୁ ମିଶିକି ପଳେଇ ମାନେ ତାଙ୍କ ମାଇଣ୍ଡ ହେଲା ଅଛି ଆମେ ସେକିବୁ ପକେଇକି, ଯାହାକୁ ଦେଖି ବାଡେଇବୁ, କୋଉ ରାଗ ଥିବ ଆଣି ସୁଝୁଥିବେ ତାଙ୍କ ସହିତ ଆଉ ହେଲା। ତାପରେ କଣ ହେଇଛି, ବଜରଙ୍ଗ ଦଳ ଭାଇ ମାନେ ଆସୁଛନ୍ତି, ଝିଅକୁ ପଚାରୁଛନ୍ତି କି ଆଉ ଏଠି କଣ କରୁଛ ବସିକି? ହଁ, ତାକୁ ସେ ତୁ କଣ କରୁଥିଲୁ? ନା ନାଇଁ, ସେ କଣ ହେଇଛି କି ଭାଇ, ଆଉ ତାଙ୍କ ଆଖିରେ କଣ ଗଳି ପଡିଥିଲା ତ, ମୁଁ ତାଙ୍କ ଆଖିଟା ଖୋଲିକି ଟିକେ ନା ଫୁଙ୍କୁଥିଲି। ନା ହେଇ ଦେଖିଲୁ ଦେଖିଲୁ, ମୋ ଆଖିରେ ଦେଖିଲୁ ଇଏ ମୋ ଆଖିରେ କଣ ଗଳି ପଡିଛି ନା କଣ, ମତେ କିଛି ଦେଖାଯାଉନି କିଛି, ମାନେ ବୋଧେ ପୋକ ଫୋକ ପଡିଛି କିଛି। ମୋ ଆଖିରେ ଆସି ଟିକେ ଦେଖିଲୁ, ଆଖିରେ କଣ ଅଛି, ମୋ ଆଖିରେ କଣ ପୋକ ଫୋକ ଗଳି ପଡିଛି ନା ଦେଖିଲି, ଆସି ଦେଖିଲି, ଦେଖି ଦେଖି ଦେଖି। ଝିଅଟି ଏଠି ଆନ୍ସର ଦଉଛି, ଭାଇ ତମ ଆଖି ପୁରା ନିଟ୍ ଆଣ୍ଡ କ୍ଲିନ୍, ତମ ଆଖିରେ କିଛି ନାହିଁ। ସେଠି ଭାଇ ଜଣ କହୁଛନ୍ତି, ଇରେ ତୋ ବୟଫ୍ରେଣ୍ଡ ଆଖିରେ ତ ପଡିପାରିବ ପୋକ, ଇରେ ମୋ ଆଖିରେ କାହିଁ ପଡିପାରିବନି? ନା ଭାଇ, ସେମିତି କିଛି ନାହିଁ ଯେ ତାଙ୍କର ଟିକେ ପୋକ ପଡୁଥିଲା। ଆଉ ଜଣେ ଭାଇ ଟିକେ ଆସିକି ତାକୁ ଅନେଇ କହୁଛି, ନାଇଁ ଭାଇ, ଏଇଟା ମିଛ କଥା କହୁଛି। ଇରେ ଭାଇ, ସେ ଖୁମ୍ପା ଖୁମ୍ପି ହଉଥିଲେ। ତାପରେ ତାକୁ ମାନେ ଝିଅଟାକୁ ବେଜିତି କଲେ, ତାକୁ ପଠେଇଦେଲେ। ଇରେ ଭାଇ, ସେ ପୁଅକୁ ଯୋଉ ମାଡ, ମାନେ କୁକୁରକୁ ତ ବାଡେଇଲେ ତାକୁ ହାଲକେଇ ବାଡେଇବେ, ଆକୁ କାଟି ଦେଇଗଲେ ଯୋଉ ଭଳିଆ ଭାଇ, ବିଶ୍ୱାସ କରନ୍ତୁ, ମାନେ ସେ ଖାଲି ତଳେ ହାଉଟ, ମାନେ ମତେ ଫିଲ୍ ହୁଏ ଲାଗୁଥିଲା ଏମିତି, ଆଉ ସେ ତଳେ ଗୋଟେ ପହଁରୁଛି ଏମିତି ଏମିତି ପୁରା ଏମିତି ଏମିତି ପହଁରୁଛି ଗୋଟେ। କିଛି ପିଲା ଥାଆନ୍ତି, ବହୁତ କଞ୍ଜୁସ ପିଲା ଥାଆନ୍ତି ଏ ଡେ ମାନଙ୍କରେ, ହେଲା। ଯେମିତି ମୋର ଗୋଟେ ସାଙ୍ଗ, ସେ କଣ କଲା ନା ମାନେ ସପ୍ତାହ 7 ଦିନ ଯୋଉ ଡେଟା ଆସେ, ସେ ଡେ ସେ କୌଣସି ଡେ ପାଳନ କଲାନି, କି ଚକୋଲେଟ ଡେ, ଟେଡି ଡେ, ହଗା ହଗି ଡେ, ସରି ହଗ ଡେ, କି ସେ କିଛି ପାଳନ କଲାନି। ସେ କଣ ଡାଇରେକ୍ଟ ପୁରା ହମଲା କଲା କଣ ନା ଆମର ଭାଲେଣ୍ଟାଇନ୍ସ ଡେ, ହେଲା। ଡାଇରେକ୍ଟ ଭାଲେଣ୍ଟାଇନ୍ସ ଡେ ଦିନ କଣ କଲା ଆମର, ଯାଇକି ତା ଗାର୍ଲଫ୍ରେଣ୍ଡ କହୁଛି, ଆଉ ଚାଲ ଟିକେ ବୁଲିବାକୁ ଯିବା। ଆଉ ଭାଇ, ଆଜିକାଲି ତ ଡେଟ୍ରେ କୌଣସି ଝିଅ ମୂର୍ଖ ହେଇକି ନାହାନ୍ତି। ସେ ଝିଅଟି କଣ କଲା, ଗୋଟେ ଡାଇଲଗ ମାରିଦେଲା ନା ପାଖରେ ନାହିଁ ଟଙ୍କା, ପୁଅ କହୁଛି ମୁଁ ଖାଇବି ଲେମ୍ବୁ ଲଙ୍କା। ଯେହେତୁ ପୁଅ ପିଲାଟା ଭାଇ ଭାରି ବାଧିଲା, ସିଏ କଣ କଲା, ଯାଇକି ଘରକୁ ଯାଇକି ଜିନିଷ ପତ୍ର ବହେ ଆଡୁ ଆଣି ଭଙ୍ଗା ତୁଟା କରିକି ଚୋରି ଚାରି କରି ବିକା ବିକି କରି ବହେ ପଇସା ଆଇଲା। ତାପରେ ଆସିଲା ଆଉ ଆସିକି ଡାକିଲା, କହିଲା ବୁଲିବାକୁ ଯିବା।
ସିଏ ଦେଖିଲା ପଇସା ପତ୍ର, ତାକୁ ନେଇଗଲା। ନେଇଗଲା ପରେ ଝିଅ ଦେଖି କହୁଛି, "ତମେ ତ କଣ ଓଇଆଡ ନେଇକି ଆସିଲୁଣି?" ହେଲା, ପୁଅଟି ସେଇଠି କହୁଛି, "ନାଇଁ, ଆଉ ତତେ କଣ ମନ୍ଦିରକୁ ନେଇକି ଯିବି?" ବୁଢା ବୁଢୀଙ୍କ ଭ୍ୟାଲେଣ୍ଟାଇନ୍ସ ଡେ ହେଲା। କଣ ହେଇଛି ନା, ଦିନେ ବୁଢୀ ବସିକି ଚାଉଳ ବାଛୁଛି। ବୁଢା ଆସିକି ତାକୁ ଗୋଟେ କହିଲା, "ହାପି କିସ୍ ଡେ।" ଗୋଟେ କିସ୍ କରି ପକେଇଲା। ସେ କିସ୍ କରି ପକେଇଲା ଯେତେବେଳେ ବୁଢୀ ଛାନିଆ ହେଇଗଲା। ଆଉ କହିଲା, "ମଝିରେ ବା ତମର କିସ୍ ଡେ ହେଇଥିଲା?" ନା, "ନାଇଁ, ସେଦିନ ଚକୋଲେଟ ଥିଲା। ଆଉ ଯେହେତୁ ଚକୋଲେଟଟା ମୁଁ କଣ, ତୁ ତ ଆସି ବୁଢୀ ହାଡି ବୁଢୀ ହେଲୁଣୁ, ତୋତେ ଚକୋଲେଟ କଣ ଦେବି? ଆଉ କଣ ମୁଁ ଶୁଣିଥିଲି କୋଉ ଝିଅ ପୁଅମାନେ କୁହନ୍ତି, ଆଉ ଓଠରେ କଣ ଥାଏ ବୋଧେ, କଣ ଚକୋଲେଟ ଥାଏ, ଏଇଠି ମୁଁ ଗୋଟେ ଗେଲ କରି ପକେଇଥିଲି।" ବୁଢୀ କହୁଛି, "ହଁ, ତମର ତ ଯୋଉ ଓଠ, ଶଳା ମାଙ୍କଡା ପାହାଡ ଭଳିଆ ଗୋଟେ ଓଠ ପାଇଛ ଯେ ମତେ ଥରେ କିସ୍ କଲ, ମୋ 7-8 ଦିନ ଖଣ୍ଡେ ଫୁଲା ଯାଇନଥିଲା, ଏପର୍ଯ୍ୟନ୍ତ ଦେଖୁନ ଫୁଲିକି ଅଛି।" ହେଲା, ଆଉ ସିଏ କହିଲା, "ଆଉ ଏମିତି କଣ ହଉଛ?" ତାପରେ ବୁଢୀ କହୁଛି, "ହଉ, ଏବେ ତ ଯାହା କଲ କଲ, ଆଗକୁ ଯୋଉ ମ୍ୟାଚଟା ଆସୁଛି, ଆଗକୁ ଯୋଉ ଆସୁଛି ଆମର କଣ ଭାଲେଣ୍ଟାଇନ୍ସ ଡେ, ଆଉ ସେଟାରେ ଯଦି ତମେ କିଛି ଗୋଟେ ଦୁଷ୍ଟାମି କଲ, ବହେ ସେକିବି, ଶୁଣିଛ ମତେ?" ତାପରେ ବୁଢା କହୁଛି, "ହଁ, ଏମିତି ହେଲେ ହବ? ଆଉ ଯେତେ ହେଲେ ମ୍ୟାଚ୍ ମାନେ ଭାଲେଣ୍ଟାଇନ୍ସ ଡେ ଟା।" ବୁଢୀ କହୁଛି, "ଖାଲି ଅନା ସେମିତି କିଛି କର, ଚୁପଚାପ ଯାଇକି ଅଣ୍ଡା ଛତୁଆ ଖାଇକି ଶୋଇବ।" ବିଶ୍ୱାସ କର, ଆଜିକାଲି ଛୋଟ ପିଲା ବି ଆଉ ନାହାନ୍ତି, ଛୋଟ ପିଲା ଆଉ ସଜାଡି ହେଇ ନାହାନ୍ତି। ଇରେ, ବଡ ପିଲା କଣ କଲେ, ବୁଢା ବୁଢୀ ହଁ ଇଏ ହେଲେ, ଲାଷ୍ଟ ଛୋଟ ପିଲା ଆଉ ନାହାନ୍ତି। ଇରେ, କଣ ହେଇଛି ନା, ଦିନେ କଣ ହେଇଛି, ସ୍କୁଲରେ ଆମର ପ୍ରଥମ ଡେ ହେଇଛି, ରୋଜ ଡେ ପାଳନ ହଉଛି ଆଉ ହେଲା। ତ କଣ ହେଇଛି ନା, ଗୋଟେ ଛୁଆ ତା ଗାର୍ଲଫ୍ରେଣ୍ଡକୁ ଡକେଇଛି ଆଉ ତା ବୟଫ୍ରେଣ୍ଡ, ମାନେ ଗୋଟେ ଛୁଆଟା ଆସୁଛି, ଡାକିକି କହୁଛି, ଆଉ ଗୋଟେ ଗୋଲାପ ଫୁଲ ନେଇକି ତାକୁ ଗୋଟେ I love propose କରିବାକୁ ଗଲା ବେଳକୁ ଠିକ ଟାଇମରେ ଗୋଟେ ଆମ ମ୍ୟାମ, ମାନେ ଗୁରୁମା ସିଏ ଏଣ୍ଟ୍ରି ମାରି ଦେଇଛନ୍ତି। ହେଲା, ତ ସେଠି କଣ ହେଇଛି ନା, ଯେତେବେଳେ ଗୁରୁମା ସେ ଏଣ୍ଟ୍ରି ମାରିଛନ୍ତି, ପୁଅଟେ ଛାନିଆ ହେଇଯାଇଛି, ଝିଅଟେ ଛାନିଆ ହେଇଯାଇଛି। ଠିକ ଟାଇମରେ ମ୍ୟାଡାମ ଆସୁଛନ୍ତି ହେରି, ପିଲାମାନେ ଦେଖି ଛାନିଆ ଦିଟା। କିରେ, ଗୁରୁମା ପଚାରିଲେ, "କିରେ, ତାକୁ ତୁ କାହିଁକି ଦଉଛୁ ରୋଜ ଗୋଲାପ ଫୁଲ କାହିଁକି ଦଉଛୁ?" ନା ମ୍ୟାଡାମ, ପୁଅଟା କଣ କହିବାକୁ ଗଲା, ଝିଅଟା କହୁଛି, "ମ୍ୟାଡାମ, ଆଜି କଣ ଜାଣିଛନ୍ତି କି? ଆଜି ବା ହଉଛି ରୋଜ ଡେ, ଆଜି ପୁଅମାନେ ଝିଅମାନଙ୍କୁ ରୋଜ ଦିଅନ୍ତି।" ଗୁରୁମାଙ୍କ ମୁଣ୍ଡ ତାତିଲାଣି, କିରେ, ଛୋଟ ପିଲା କଣ ରୋଜ ଡେ ପାଳନ କଲେଣି? ହେଲା, ସେଇଠି ସେ ପିଲାଟା କହୁଛି, "ନାଇଁ ଗୁରୁମା, ଇଏ ମିଛ କଥା କହୁଛି, ଆଜି ଗୁରୁବାର ବୁଝିଲେ ତ, ଇଏ ରୋଜ ଡେ ଫୋଜ ଡେ ମୁଁ ତ କିଛି ଗୁରୁମା ଜାଣିନି। ଆଜି ଗୁରୁବାର, ମୋ ମମିଙ୍କ ମାମାଙ୍କର ଦେହ ଖରାପ ଅଛି, ତ ମୁଁ କଣ କଲି ନା, ଆଜି ତ ଗୁରୁବାର ସାଇ ମନ୍ଦିର ଯାଇପାରିବିନି, ମୁଁ ସେଇଥିପାଇଁ ତାକୁ ଗୋଟେ ଗୋଲାପ ଫୁଲ ଦେଲି। ମୁଁ କହିଲି କି ସାଇ ମନ୍ଦିରରେ ମାନେ ବାବାଙ୍କ ମୁଣ୍ଡରେ ଲାଗେ ନା ଗୋଲାପ ଫୁଲ, ମୁଁ ସେଇ ଗୋଲାପ ଫୁଲ ଲଗେଇଦବ ବୋଲି ଠାକୁରଙ୍କ ପାଖରେ ମୁଁ ତାକୁ ଗୋଲାପ ଫୁଲ ଦେଇଥିଲି।" ଝିଅଟି ଅନେକ ବୋକା। ସେ ସବୁ ସଇଲା ପରେ ମୁଁ ଦିନେ କଣ ହେଇଛି ନା, ମୁଁ ଯୋଉ ଖଣ୍ଡଗିରି ଛକରେ ଯାଉଥିଲି, ଦିନେ କଣ ହେଇଛି, ମୋ ସାଙ୍ଗ ଗୋଟେ ଆକାଶ ଦେଖାହେଲା। ହେଲା, ଆକାଶ ଦେଖା କହୁଛି, ଆଉ ମୁଁ କହିଲି, ଆଉ ସେ କହିଲା, "ସାଙ୍ଗ, ଭଲ ଅଛୁ?" ମୁଁ କହିଲି, "ହଁ ସାଙ୍ଗ, ଭଲ ଅଛି।" ମୁଁ କହିଲି, "କିରେ ସାଙ୍ଗ, ତୋ ତ କେବେ ଦେଖା ଦର୍ଶନ ନାହିଁ ଖଣ୍ଡଗିରି ଆଡେ, ଆଉ ଇଆଡେ ତୁ କଣ ହଠାତ୍ ପଳେଇ ଆସିଛୁ?" ଆଉ ସେଇଠି ଆକାଶ କହୁଛି, "ମୁଁ ଆସିଛି ଗୋଟେ ମିଟିଂରେ ଆସିଛି, ଆଉ ଗୋଟେ ମିଟିଂ, ଯୋଉ ଛୋଟ ମିଟିଂ ଥିଲା ଗୋଟେ ଆସିଥିଲି।" ଆଉ ମୁଁ କହିଲି, "ଆଉ ସାଙ୍ଗ, ତୋର କଣ ବହୁତ ବି ଇଂଲିଶ ଚୋବେଇଲୁଣୁ?" ନା, "ହଁ, ସେମିତି ଚୋବଉଛି।" ମୁଁ କହିଲି, "ଆରେ, ଆସିଛୁ କଣ ପାଇଁ?" ନା, "ସାଙ୍ଗ, ସବୁ ଡେ ଫେ ଥିଲା, ଭାଲେଣ୍ଟାଇନ୍ସ ଡେ ସବୁ ଡେ ଥିଲା ତ।" ମୁଁ କହିଲି, "ଆଚ୍ଛା, ତୁ ବୋଧେ ଆହା ଆଜି 7 ତାରିଖ, ତାହେଲେ ତୁ ଆସିଛୁ ରୋଜ ଦେବାକୁ ବୋଧେ।" କହିଲା, "ତୋଠୁ ଶଳା ମୂର୍ଖ କିଏ ହବ?" ମୁଁ କହିଲି, "କିରେ, କଣ ହେଲା, ତୋତେ ମୂର୍ଖ କହୁଛୁ?" ନା, "ଦେଖେ, ସପ୍ତାହକରେ ଯୋଉ କେତେ 14 ଦିନ ଅଛି, ଆଜି ପୁଣି ବ୍ରେକଅପ୍ ଡେ 21ରେ ହେଇକି ଅଛି, 20 21ରେ, ଏତେବେଳେ କିଏ ଅପେକ୍ଷା କରିବ? ମୁଁ ଶଳାଟି ଏକା ବେଳେ ସବୁ ମ୍ୟାଚ୍ ସାରିଦିଏ।" ମୁଁ କହିଲି, "ମାନେ?" ନା, "ଯୋଉ ଦିନ ରୋଜ ଡେ, ସେଦିନ teddy rose day, teddy day, kiss day, chocolate day, ସବୁ ଡେ ପାଳନ କରିଦିଏ। ମାନେ ସେ ଏମିତି ବି ଭାଲେଣ୍ଟାଇନ୍ସ ଡେ ବି ମୁଁ ପାଳନ କରିଦିଏ।" ମୁଁ କହିଲି, "କିରେ, ତୁ ତ ହେବି ମାନେ କଳାକାର, ତୁ କଣ ଆଜି ଯାଇଲୁ?" ମୁଁ ପ୍ରଖତ କଳାକାର। ମୁଁ ତାକୁ ବୋକା ହେଇକି ଅନେଇଛି। ବୋଲେ ଟୋଟାଲ ମୋର ମ୍ୟାଚ୍ ସରିବ, ତାପରେ ମୁଁ ଆଗେ ଯିବି। ମୁଁ କହିଲି, ଆଉ ଏଇ ଯୋଉ ଲାଷ୍ଟ ବ୍ରେକଅପ୍ ଡେ? ନା, ସବୁ କାମ ସରିଲା ବ୍ରେକଅପ୍, ନେକ୍ସଟ ଆଉ ଜଣେ। ମୁଁ କହିଲି, ମୋ ସାଙ୍ଗ ଆକାଶ ଭାରି ନାଳୁଆ, ମାନେ ସିଏ ପୁରା ବ୍ରହ୍ମାଣ୍ଡକୁ ନାଳେଇ ଛାଡ଼ିଦବ।